28 ଜଣ ଦାଦନ ଶ୍ରମିକଙ୍କୁ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ବେଳେ ଉଦ୍ଧାର କରିଛି ପାଟଣାଗଡ଼ ପୋଲିସ। ପାଟଣାଗଡ଼ ପୋଲିସ ଆଜି ବଗଲାବନ୍ଧ ଗାଁରୁ 27 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ଶ୍ରମିକମାନେ ବରଗଡ଼, ବିଜେପୁର ଏବଂ ସୋହେଲା ଅଞ୍ଚଳର ଏବଂ ବଲାଙ୍ଗୀର ଆଗଲପୁରର ବାସିନ୍ଦା। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 10 ଜଣ ପୁରୁଷ ଅଛନ୍ତି, 10 ଜଣ ମହିଳା ଏବଂ 7 ଜଣ ଅଛନ୍ତି ଶିଶୁ। ଚାଲାଣ କରୁଥିବା ଦାଦନ ସର୍ଦ୍ଦାର ବଗଲାବନ୍ଧର ମୋହନ ମେହେର ଏବଂ ବିଜେପୁର ଥବିର ରାଜହଂସଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ପୋଲିସ ଦାଦନ ଋତୁ ପୂର୍ବରୁ ଗାଁ ଗାଁରେ ଲୋକଙ୍କୁ ନେଇ ସଚେତନ କରୁଥିଲେ ମଧ୍ୟ ସର୍ଦ୍ଦାରମାନେ ବୋଲ ମାନୁନାହାନ୍ତି।
କାମ ଆମର ସେ ସାଇଡ଼୍ ନାଇଁ ମିଲବାର ଟିକେ ଆଜ୍ଞା, କାମ ନାଇଁ ମିଲବାର। ସେହେତୁ ଆମେ 1000 ଟିକେ 1200 ଟଙ୍କା ଦେମୁ ବୋଇଲେ ଯେତେ ଆମେ କାମ କରି ଖଟବାର୍ ଲାଗି ଆଇଥିନୁ ଆଜ୍ଞା। ହଁ, କାମ ତ ସେଟା ଆମେ ନାଇଁ ପାଇବାର ଆଜ୍ଞା, ସେଠି ଆମର ଆଡ଼େ କାମ ସେଟା ନାଇଁ ପାଇବା। ହଁ, ଜବ୍ କାର୍ଡ଼ ଗଲେ ଅଛି ଆଜ୍ଞା, ଜବ୍ କାର୍ଡ଼ ଗଲେ ଅଛି, କାମ ତ ଆମେ ନାଇଁ ପାଇବାର। ସେହେତୁ ଆମେ 1000 ଟିକେ 1200 ଯେତେ ଦେମୁ ବୋଇଲେ ସେ ଦାଦା ଘରେ ଆମେ ଆଇଥିନୁ କାମ କରବାର୍ ଲାଗି।
ମାନେ କାମ କରବାର୍ ଲାଗି ହେଟାନିକେ ଆସିଥିଲେ। ମାନେ ଚୂଡ଼ାପାଲିରେ କାମ କରୁଥିଲେ, ତାଙ୍କର ସାଙ୍ଗେ ମୋର ଆଗରୁ ଚିହ୍ନାର ଜନାର। ଏମାନେ ଆଗରୁ ବାହାର ସାଇଡ଼୍କି କାମ ଧାମ କରି ଯାଏସନ୍। ମୁଇଁ ବାହାର କାମ କି ଆଣିବି କରବାର୍ କି ବାହାର ରାଜ୍ୟରେ କି ପଠାବାର୍ ନି। ନାଇଁ ସାର୍, ଏମାନଙ୍କୁ ମୁଇଁ ଆନିବି ନି ଚିହ୍ନି, ସେମାନେ ନିଜର ହିସାବେ ଆସିକିରି କାମ ଧନ୍ଦା କରବାର୍ ଲାଗି ଆସିଥିଲେ। ନାଇଁ ସାର୍, ମୁଇଁ ନାଇଁ ଆନବାର୍ ସେମାନଙ୍କୁ, ନାଇଁ ଆନବାର୍ କି କିଛି ନି, ଖାଲି ଏତ୍କି ଯେ ମୋର୍ ଜାଗାରେ ସେମାନଙ୍କୁ ଦେଇଥିଲି।
ଟୋଟାଲ 27 ଜଣ ଲେବର ଧରିଛନ୍ତି। ବର୍ତ୍ତମାନ ସେମାନଙ୍କର ତଦନ୍ତ ଜାରି ରହିଛି। 27 ଜଣ ଲେବର ଟୋଟାଲ ଉଦ୍ଧାର ହେଇଛନ୍ତି। ଲେବର ସର୍ଦ୍ଦାର ଗୋଟେ ଜିନିଷ ତ ସେମାନେ ଆଡ଼ଭାନ୍ସ ପାଉଛନ୍ତି ଏକାଥରକେ, ସେଇଥିପାଇଁ ସେମାନେ ଫାଇନାନ୍ସିଆଲ ମୋଟିଭେଟ୍ ହେଉଛି ସେମାନଙ୍କୁ, ସେଇଥିପାଇଁ ଯାଉଛନ୍ତି। ସେମାନେ ଅଗ୍ରିମ ଟଙ୍କା ପାଇଁ ହିଁ ଯାଉଛନ୍ତି। ନାଇଁ, ସେମାନେ ୱିଥାଉଟ୍ ଲାଇସେନ୍ସରେ ଯାଉଛନ୍ତି।